ଗୋକାଷ୍ଟ ମେସିନନୁ ବନା ଚାଲିଛେ ରୋଲ୍, ମଲାଦିହି ପୁଡବାନୁ ଜାଲ୍ କାଠ୍ ତକ୍ ସବୁ କାମେ ହେଉଛେ ବେବହାର୍। ମହିଳାମାନେ ସ୍ବାବଲମ୍ବୀ ହେବାର ସଙ୍ଗେ ପ୍ରଦୂଷଣନୁ ଭିଲ୍ ବଚୁଛେ ପରିବେଶ୍। ବଲାଙ୍ଗିର ଜିଲ୍ଲାର୍ ୧୦୫ ବଛରର ସବୁନୁ ପୁରନା ପୃଥ୍ବୀରାଜ ଗୋଶାଲାନୁ ଦେଖମା ରିପୋର୍ଟ।
ଖର୍ସିନୁ ବନା ଚାଲିଛେ ରୋଲ୍, ମଲାଦିହି ପୁଡ଼ାବାନୁ ଜାଲ୍ କାଠ୍, ସବୁ କାମେ ହେଉଛେ ବେବହାର୍। ମହିଲା ହେଉଛନ୍ ସ୍ବାବଲମ୍ବୀ, ପ୍ରଦୂଷଣନୁ ବଚୁଛେ ପରିବେଶ୍। ଦେଖୁନ୍ ଇ ଚିତ୍ରକେ, ଗୋକାଷ୍ଟ ମେସିନୁ କେନ୍ତା ବନା ଚାଲିଛେ ରୋଲ୍। ଜାଲ୍ କାଠନୁ ନେଇ ମଲାଦିହି ପୁଡ଼ାବାର ତକ୍ ସବୁ କାମେ ଇ ରୋଲ୍ ବ୍ୟବହାର କରାଯାଉଛେ। ଇ କାମ କରି ମହିଳାମାନେ ସ୍ବାବଲମ୍ବୀ ହେବାର ସାଙ୍ଗେ ପ୍ରଦୂଷଣନୁ ପରିବେଶକେ ଭିଲ୍ ବଞ୍ଚେଇ ପାରୁଛନ୍। ଇଟା ହଉଛେ ବଲାଙ୍ଗିର ଜିଲ୍ଲା ଠିକାଦାର ପଡ଼ାନେ ଥିବାର ୧୦୫ ବଛରର ସବୁନୁ ପୁରୁଣା ଗୋଶାଲା। ଇ ଭିତରେ ଶହ ଶହ ଗୋମାତା ଥିବାନୁ ଫି ଦିନ କୁଇଣ୍ଟାଲ କୁଇଣ୍ଟାଲ ଖର୍ସି ବାହାରସି। ଆର୍ ଇ ଖର୍ସି ଚାଷ କାମେ ଖତ ହିସାବେ ବ୍ୟବହାର ହେବାର ସାଙ୍ଗେ ହରିୟାଣାନୁ ଆସିଥିବାର କାଷ୍ଟ ମେସିନ୍ ସାହାଯ୍ୟେ ରୋଲ୍ ଭିଲ୍ ବନୁଛେ। ଖର୍ସି ଥି ସୋଡ଼ା ମିଶେଇ ମେସିନ୍ ଥି ପକାଯାଉଛେ। ମହିଳାମାନେ ରୋଲ୍ ମାନଙ୍କୁ ସଂଖଲି କରି ଶୁଖଉଛନ୍। ଆରୁ ଇ ରୋଲ୍ ମାନଙ୍କୁ ଲୁକେ ଜାଲକାଟ ଆର୍ ମଲାଦିହି ପୁଡ଼ାବାର ଲାଗି ଘିନି ନେଉଛନ୍।
ଗାଈ ମାନଙ୍କର ଲାଗି ଟ୍ୟୁବୱେଲ୍ ବନା ହେଇଛେ, ବାଉଣ୍ଡ୍ରି ୱାଲ୍ ବନା ହେଇଛେ। ପ୍ରତି 2 ମାସ 4 ମାସ ଗୁଡ଼ ଆନିକରି ଦେଉଛୁ, କଦଳୀ ଖାଇବା ଲାଗି ଦେଉଛୁ, ତାଙ୍କର ସେବା କରୁଛେ। ତାଙ୍କର ଯେତେବେଳେ ଶୀତ ଦିନ ହେଉଛି ତାକୁ ଉଢ଼ାବାର ଲାଗି କପଡ଼ା ଆନିକରି ଦେଉଛି। ଏସବୁ ଚାଲିଛି, ଭଲ ଲାଗ୍ସି ଏଇଟା ସେବା କଲେ। ମନୁଷ୍ୟକେ ସେବା କଲେ ଲାତ ମାରବା, ଗାଈକେ ସେବା କଲେ ଭଲ ଅଛି।
ଭୁସା ଦିଆ ହଉଛି, ମିଲା ହେଇକରି ପିସା ହଉଛି, ତାପରେ ଆର ଦିନେ ଶୁଖୁଛୁ। ଶୁଖାଟା ଗୋଟେ ରୋଲ୍କେ 5 ଟଙ୍କା ନେଉଛି, ଗୋଟେ ପିସ୍କେ 5 ଟଙ୍କା ନେଉଛି। ଇଟା ଜାଲବା ଲାଗିଲେ ନଉଛନ୍ ଆରୁ ବଡି ମାନେ ଗଲେ ପୁଡ଼ାବା ଲାଗି ନଉଛନ୍। ଦିନକ 200 300 ବି ହେଇଯାଉଛି।
ଓମ୍ ପ୍ରକାଶ କେଉଁଟିଆ 50 ବଛର ହେଲାନ ଫି ଦିନ ଗୋଶାଲା ଆସି ଗୋସେବା କରୁଛନ୍। ଗୋଶାଲାନେ ଶହ ଶହ ସଂଖ୍ୟାନେ ଗାଏ ଦାମୁର ରଖାଯାଇଛେ। ଗୋମାତାକୁ ଖାଇବାର ଲାଗି କରାଯାଉଛେ ଘାସ ଚାଷ। ଗୋ ସେବାକାରୀମାନେ ଆସି ଗାଏ ଦାମୁରକୁ ଖାଇବାରକେ ଦେଉଛନ୍। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନ ସଦସ୍ୟା ହରିୟାଣାନୁ ଗୋକାଷ୍ଟ ମେସିନ୍ ଆନି ବଲାଙ୍ଗୀର ପୃଥ୍ୱୀରାଜ ଗୋଶାଲାକେ ପରିବେଶର ସଂରକ୍ଷଣ ଲାଗି ଦେଇଥିଲେ। ସେଦିନୁ ଚାଲିଛେ ଇ କାମ।
गाय का जो शरीर है उसमें देवताओं का वास ऐसा माना जाता है और गाय की सेवा करने वाले व्यक्ति को कभी कोई बीमारी नहीं होती है। आज पूरी दुनिया गौमूत्र का सेवन कर रही है, जिससे बड़े-बड़े रोगों से बच रही है।
हमारा उद्देश्य था इस मशीन को देने का कि गौशाला इससे आत्मनिर्भर हो सके पहला तो, और दूसरा चीज़ है कि हमारी इससे गौरक्षा भी हो सकेगी और पर्यावरण भी हमारा बच सकेगा। क्योंकि आज जो जिस तरह से, जैसा स्वामी जी ने भी बताया कि हमारे जिस तरह से जंगलों की कटाई हो रही है, पेड़ कटते जा रहे हैं, तो उनको बचाने के लिए इससे अच्छा ऑप्शन और कुछ नहीं हो सकता।
अभी हमारी शाखा और प्रशांत प्रांत, उड़ीसा प्रांत, दोनों का ही कार्यकाल एकदम चल रहा है। हमारी बहनें शाखा की तरफ से भी बहुत ज़्यादा ओजस्वी हैं और हमेशा इस काम में आगे से आगे काम करती चली जा रही हैं। और ये हमारा 2024 से 2026 का कार्यकाल चल रहा है।
କୃଷି ଆର୍ ଋଷି ପ୍ରଧାନ ଦେଶେ ଗୋମାତାଙ୍କୁ ପ୍ରାଧାନ୍ୟ ଦିଆଯାଉଛେ ଆର୍ ଦିନୁ ଦିନକେ ବଢୁଛେ ଖର୍ସି ଜାଲକାଠର ଚାହିଦା। ବଲାଙ୍ଗୀର ଜିଲ୍ଲାନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତଙ୍କର ସାଙ୍ଗେ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।